ଭାରତ ଫାଇନାନ୍ସ ଏଜେଣ୍ଟ ନିଖୋଜ ଘଟଣାର ପର୍ଦ୍ଦାଫାସ। କେନ୍ଦ୍ରାପଡା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ ବାବର ବଡିହି ମୁଖ୍ୟ ରାସ୍ତାର ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରୁ ଏଜେଣ୍ଟ ସ୍ବାଗତ ସାମଲ ନିଖୋଜ ଘଟଣାର ପର୍ଦ୍ଦାଫାସ କରିଛି ପୋଲିସ। ଟଙ୍କା ଆତ୍ମସାତ କରିବା ପାଇଁ ନିଜେ ଅପହରଣ ନାଟକ ରଚିଥିଲେ ଏବଂ ମହାକାଳପଡ଼ା ଥାନା ରାଜଗଡ଼ ଗ୍ରାମର ତାଙ୍କ ନିଜ ଘରୁ ଧରିଥିଲା ତନ୍ତିଆପାଳ ସାମୁଦ୍ରିକ ଥାନା ପୋଲିସ। ସ୍ବାଗତ ଭାରତ ଫାଇନାନ୍ସରୁ ଋଣ ନେଇଥିବା ମହିଳାମାନଙ୍କଠାରୁ 2,65,000 ଟଙ୍କା ଆଦାୟ କରିଥିଲେ। ସମୁଦାୟ ଟଙ୍କାରୁ 1,23,337 ଟଙ୍କା ନଗଦ ଆଦାୟ ହୋଇଥିବା ବେଳେ ଅବଶିଷ୍ଟ ଟଙ୍କା ଅନଲାଇନରେ ଜମା କରିଥିଲେ। ସ୍ୱାଗତଠାରୁ 1,06,337 ଟଙ୍କା ଜବତ କରିବା ସହିତ ସେ ବ୍ୟବହାର କରୁଥିବା ବାଇକ୍ ଜବତ କରିଛି ପୋଲିସ। 27,000 ଟଙ୍କା ଖର୍ଚ୍ଚ କରି ଦେଇଥିବା ସେ ସ୍ୱୀକାର ବି କରିଛି।
ଭାରତ ଫାଇନାନ୍ସ ରାଜନଗର ବ୍ରାଞ୍ଚର କାମ କରୁଥିବା ଜଣେ କଲେକ୍ସନ ଏଜେଣ୍ଟ। ତଦନ୍ତ ବେଳେ ଯାହା ଜଣାପଡ଼ିଲା, ସେ କିଡ଼ନାପ୍ ହେଇନାହିଁ, ବରଂ ନିଜେ ସେ କମ୍ପାନୀର ପଇସା ଆତ୍ମସାତ କରିବା ପାଇଁ ଏଭଳି ନାଟକ କରିଥିଲା। ପରବର୍ତ୍ତୀ ସମୟରେ ତଦନ୍ତ ବେଳେ ଆମେ ତାକୁ ଧରିବାରୁ ତା ପାଖରୁ ଟଙ୍କା 1,06,000 ଟଙ୍କା ଜବତ ହେଇଛି। ତା ସହିତ ସେମାନେ ୟୁଜ୍ କରୁଥିବା ଗୋଟେ ବ୍ୟାଗ୍ କିଣିଥିଲା, ପ୍ୟାଣ୍ଟ ସାର୍ଟ କିଣିଥିଲା, ତାହାକୁ ମଧ୍ୟ ଜବତ ହେଇଛି। ଆଉ କିଛି ପଇସା ସେ ଖର୍ଚ୍ଚ କରିଦେଇଛି।